ପୁରୀ ସମୁଦ୍ରରେ ଗାଧୋଇବାର ମଜା ନେବାକୁ ଯାଉଛନ୍ତି କି? ସାବଧାନ! ଗାଧୋଇବା ସମୟରେ ଆପଣଙ୍କ ଦେହରେ ଏମିତି କିଛି ଲାଗିଯିବ ଯେ ଯାହାଫଳରେ ଆପଣଙ୍କ ଦେହ ହାତ ଭୀଷଣ ଜଳାପୋଡ଼ା ହେବ। କାରଣ ପୁରୀ ସମୁଦ୍ରରେ ମାତିଛନ୍ତି ବିଷାକ୍ତ ଜେଲିଫିସ୍। ସମୁଦ୍ରରେ ଗାଧୋଇବା ବେଳେ ଦେହରେ ଲାଗିଯାଉଛି ଜେଲିଫିସ୍ର ଲାଳ। ଆଉ ତାପରେ ଅବସ୍ଥା କ'ଣ ହେଉଛି, ଆପଣ ନିଜେ ହିଁ ଦେଖିନିଅନ୍ତୁ। ଜେଲିଫିସ୍ର ଲାଳ ଲାଗିଗଲା ପରେ ଦେହ ହାତ ଭୀଷଣ ଜଳାପୋଡ଼ା ହେଉଛି। ଦେଖନ୍ତୁ କିପରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପର୍ଯ୍ୟଟକ। ଗତକାଲି ପୁରୀ ସମୁଦ୍ରରେ ସ୍ନାନ ବେଳେ ଜେଲିଫିସ୍ ସଂସ୍ପର୍ଶରେ ଆସି 5 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସମସ୍ତ ଆହତମାନେ ପୁରୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତକାଲି ମଧ୍ୟାହ୍ନ ସମୟରେ ଚୈତନ୍ୟ ଛକ ସମ୍ମୁଖ ସମୁଦ୍ରରେ ଏହି ପର୍ଯ୍ୟଟକମାନେ ସ୍ନାନ କରୁଥିଲେ। ଏହି ସମୟରେ ସେମାନଙ୍କ ଦେହରେ ବିଷାକ୍ତ ଜେଲିଫିସ୍ ଲାଗିଯାଇଥିଲା, ଯାହାଫଳରେ ଜେଲିଫିସ୍ର ଲାଳ ଲାଗିଥିବା ସ୍ଥାନଟି ଅସହ୍ୟ ଜଳାପୋଡ଼ା ହେବା ଆରମ୍ଭ କରିଥିଲା। ସେମାନଙ୍କ ସହ ସମୁଦ୍ରରେ ସ୍ନାନ କରୁଥିବା ସମ୍ପର୍କୀୟମାନେ ତୁରନ୍ତ ଆହତମାନଙ୍କୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ଆହତମାନଙ୍କ ଚିକିତ୍ସା କରିଥିଲେ। ଆହତ ପର୍ଯ୍ୟଟକମାନେ ପଶ୍ଚିମବଙ୍ଗରୁ ବୋଲି ସୂଚନା ମିଳିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।